ବରଗଡ଼ ଭଟଲି ଛକ ନିକଟରେ ଘର ସମ୍ମୁଖରୁ ଗାଡ଼ି ଚୋରି ହୋଇଥିବା ଘଟଣା ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସକାଳ 8ଟା ସମୟରେ ବରଗଡ଼ ଭଟଲି ଛକଠାରେ ଥିବା ଏକ ଘର ସମ୍ମୁଖରୁ OD 17 G 0978 number ବିଶିଷ୍ଟ ସିମେଣ୍ଟ କଲରର ଏକ ହୋଣ୍ଡା ଆକ୍ଟିଭା ବାଇକ୍କୁ ଜଣେ ଦୁର୍ବୃତ୍ତ ଆସି ଚୋରି କରି ନେଇଯାଇଛି। ତେବେ ଚୋର ଏହି ଗାଡ଼ିଟିକୁ ଚୋରି କରୁଥିବାର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦେଖନ୍ତୁ କିପରି ଚୋର ଜଣକ କୌଶଳର ସହିତ ପ୍ରଥମେ ଗାଡ଼ିର ଲକ୍କୁ ଭାଙ୍ଗି ଗାଡ଼ି ଚୋରି କରି ନେଇଯାଉଛି। ଗାଡ଼ି ଚୋରି କରୁଥିବା ଏହି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସରସରା ଅଞ୍ଚଳର ଲୋକେ ଏହି ଚୋରକୁ ଦେଖିଥିବା ଖବର ଦେଇଥିଲେ। ଚୋର ଜଣକ ଗାଡ଼ିଟିକୁ ଚୋରି କରି ଦ୍ରୁତ ଗତିରେ ଯାଉଥିବା ବେଳେ ସରସରାଠାରେ ଦୁର୍ଘଟଣା ଘଟିଥିଲା ଏବଂ ଉକ୍ତ ଗାଡ଼ିଟିକୁ ଲକ୍ଷ୍ମୀ ଢାବାରେ ଜିମା ଦେଇ ଚୋରକୁ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଲୋକେ ପଠାଇଥିଲେ। ମାତ୍ର ପରେ ଏହି ଗାଡ଼ିଟିକୁ ଲକ୍ଷ୍ମୀ ଢାବାରୁ କେହି ଜଣେ ନେଇଥିବା ଢାବା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଢାବାରୁ କିଏ ଗାଡ଼ିଟି ନେଇଛି ତାର ପତ୍ତା ମିଳିଲେ ଚୋର ଆପେ ଧରାପଡ଼ିବ। ତେବେ ଦେଖାଯାଉ ପୋଲିସ ଏହାର ତଦନ୍ତ କରି ଚୋରକୁ ଗିରଫ କରିବାରେ କେବେ ସଫଳ ହେଉଛି। Bureau report, NFTV.